ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ। ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ରୋଡ୍ ଶୋ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆପଡ଼ାରୁ ଖରିଆର ରୋଡ୍ ପର୍ଯ୍ୟନ୍ତ ରୋଡ୍ ଶୋ ଚାଲିଛି। ସଭାପତି ମନମୋହନ ସାମଲ, ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ସାମିଲ ହୋଇଛନ୍ତି। ବରିଷ୍ଠ ନେତା ବସନ୍ତ ପଣ୍ଡା ଓ ସାଂସଦ ମାଳବିକା ଦେବୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଶହ ଶହ ଜନତା ଏବଂ ବିଜେପି ସମର୍ଥକମାନେ ରୋଡ୍ ଶୋରେ ସାମିଲ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଯେ ନୂଆପଡ଼ାବାସୀଙ୍କ ସହିତ ଦୁଇ ଜଣ ଲୋକ ରହିବେ କଥା କହୁଥିଲେ। ଜଣେ ହେଉଛନ୍ତି ଜୟ ଢୋଲକିଆ ଏବଂ ଆଉ ଜଣେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣ ଦେଖିପାରୁଥିବେ କିଭଳି ଭାବରେ ରୋଡ୍ ଶୋ ବର୍ତ୍ତମାନ ସମୟରେ ଜାରି ରହିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର। ଏବଂ ସଞ୍ଜୟ ଜେନା ଆମ ସହିତ, ଆମ ସହଯୋଗୀ, ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ବର୍ତ୍ତମାନ ସମୟରେ ଇଏ ବିଶାଳ ରୋଡ୍ ଶୋ ଆମେ ଦେଖୁଛେ, କେଉଁ ସ୍ଥାନରେ ପହଞ୍ଚିଲାଣି ଏବଂ କେତେ ଉତ୍ସାହ ଦେଖୁଛନ୍ତି ରୋଡ୍ ଶୋରେ ଆପଣ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ଏକତା ଛକ ଅତିକ୍ରମ କରିକି ଆଗକୁ ଆଗକୁ ବଢୁଛି ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଏଇ ଚିତ୍ର। ବିଭିନ୍ନ ଛକ ଜାଗା ମାନଙ୍କରେ ଟିକେ ଟିକେ ଅଟକି ଅଟକି ଯାଉଛନ୍ତି, ବିଭିନ୍ନ ଜାଗାରେ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଆମେ ଦେଖୁଛୁ ଅସମ୍ଭବ ଜନଗହଳି ହେଇଛି। ଏବଂ এই ଚିତ୍ର ଯାହା ଆମେ ଦେଖୁଛୁ, ଏଠି ଏକତା ଛକରେ ଯେତେବେଳେ ରହିଥିଲେ ମୁଖ୍ୟମନ୍ତ୍ରୀ, ସେଠି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ନିଜର ଅଭିଭାଷଣ ରଖିଥିଲେ। ଇଏ ସିଧା ଚିତ୍ର ଆପଣ ଦେଖୁଛନ୍ତି। ଇଏ ନୂଆପଡ଼ା ରାଜରାସ୍ତାର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ହାତ ହଲେଇକି ଅଭିବାଦନ ଜଣାଉଛନ୍ତି, ସାଙ୍ଗରେ ପ୍ରାର୍ଥୀ ମଧ୍ୟ ରହିଛନ୍ତି, ତାଙ୍କ ସହିତ ରହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ରହିଛନ୍ତି, ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ମଧ୍ୟ ଆମେ ଦେଖୁଛୁ। ଏବଂ ନେକ୍ସଟ ଛକ ଅଛି, ସେଠି ମଧ୍ୟ କିଛି ସମୟ ରହିବେ ଏବଂ ସମ୍ବୋଧିତ କରିବେ ସାଧାରଣ ଜନତାଙ୍କୁ। ଏ ଚିତ୍ର ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ଧୀରେ ଧୀରେ ଆଗକୁ ବଢୁଛି। ଏକ ପ୍ରକାର ଜନାକୀର୍ଣ୍ଣ ପରିଣତ ହେଉଛି ନୂଆପଡ଼ାର ମୁଖ୍ୟ ରାସ୍ତା। ରାଜରାସ୍ତାରେ ମୁଖ୍ୟମନ୍ତ୍ରୀ ରୋଡ ଶୋ କରୁଛନ୍ତି, ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଅପିଲ କରୁଛନ୍ତି। ବସନ୍ତ ପଣ୍ଡା ସାମିଲ ହୋଇଛନ୍ତି, ରାଜ୍ୟ ସଭାପତି ସାମିଲ ହୋଇଛନ୍ତି ଏବଂ ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ମଧ୍ୟ ଅଛନ୍ତି। ଏବଂ ଆଜି ମଧ୍ୟାହ୍ନ ସମୟରେ ସେମାନେ ଯାଇଥିଲେ ସୁନାବେଡ଼ାକୁ। ସୁନାବେଡ଼ା ଅଭୟାରଣ୍ୟରେ ସେ ଅଞ୍ଚଳରେ ଚିତ୍ର କେମିତି ରହିଥିଲା ତା ମଧ୍ୟ ଆମେ ଆଉ ଟିକେ ଆପଣଙ୍କୁ ଅତି ନିକଟରୁ ଏ ଦୃଶ୍ୟ ମୁଁ ଦେଖାଉଛି। ମୁଖ୍ୟମନ୍ତ୍ରୀଙ୍କର ଏଇ ରୋଡ ଶୋ ଅତିକ୍ରମ କରୁଛି, ସିଧାସଳଖ ଦୃଶ୍ୟ ଆମେ କ୍ୟାମେରା ପର୍ସନ ଆପଣ ଦେଖାଉଛନ୍ତି, ରଞ୍ଜନ ଦେଖାଉଛନ୍ତି। ହାତ ହଲେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ଅନୁମାନ ରହିଛନ୍ତି। ଏଇ ରୋଡ ଶୋ ଧୀରେ ଧୀରେ ଆଗକୁ ଆଗକୁ ଯାଉଛି ଆମେ ଦେଖୁଛୁ, କାରଣ ଆଉ 24 ଘଣ୍ଟାରୁ କମ ସମୟ ରହିଲା, ନିର୍ବାଚନ ପ୍ରଚାରରେ ରୋକ ଲାଗିବ, ପୂର୍ଣ୍ଣଚ୍ଛେଦ ପଡ଼ିବ। ସେଇଥିପାଇଁ ବିଜେପିର ପ୍ରାର୍ଥୀ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଆସିଛନ୍ତି ଭୋଟ ମାଗିବା ପାଇଁ ଦଳର ମୁଖିଆ ଆସିଛନ୍ତି ଏବଂ ରାଜ୍ୟ ପ୍ରଶାସନର ମୁଖିଆ ଆସିଛନ୍ତି। ଏ ଚିତ୍ର ଏକ ପ୍ରକାର ଜନସମୁଦ୍ରରେ ପରିଣତ ହେଇଛି ଏବଂ ଶୋଭାଯାତ୍ରା, ରୋଡ ଶୋ ଆଗକୁ ଆଗକୁ ବଢୁଛି। ଛକ ଜାଗା ମାନଙ୍କରେ ଟିକେ ଟିକେ ରହିଯାଉଛନ୍ତି, ଲୋକମାନଙ୍କୁ ସମ୍ବୋଧିତ କରୁଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଅପିଲ କରୁଛନ୍ତି। ଆହୁରି ପାଖାପାଖି 5-6 କିଲୋମିଟରରୁ ଅଧିକ ରାସ୍ତା ରହିଛି। ରୋଡ ଶୋ ସେଠାରେ ପହଞ୍ଚିବ। ପହଞ୍ଚିଲା ପରେ ଶେଷରେ ସେଠି ସେ ମଞ୍ଚରେ ଅଭିଭାଷଣ ରଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଯାହା ମୁଁ କହୁଥିଲି, ଇଏ ଯୋଉ ଗଣତନ୍ତ୍ରର ପର୍ବରେ ଇଏ ନିର୍ବାଚନ ପ୍ରଚାର ପାଇଁ ସମୟ ସରି ସରି ଆସୁଛି, ତେଣୁ ସମୟର କିପରି ଉପଯୋଗ ଦେଖନ୍ତୁ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଆମେ ଦେଖୁଛୁ। ମୁଖ୍ୟମନ୍ତ୍ରୀ ଏବଂ ଦଳୀୟ ପ୍ରାର୍ଥୀ ଟିକେ ଅଟକି ଯାଇଛନ୍ତି, ଆଗକୁ ବଢୁଛି। ନୂଆପଡ଼ାରୁ ସିଧା ଚିତ୍ର ଆପଣ ଦେଖୁଛନ୍ତି ଓଟିଭି ସ୍କ୍ରିନରେ।
ଆଗକୁ ବଢୁଛି, କ୍ରାଉଡ ବି ବଢୁଛି। କ୍ରାଉଡ ବଢିବା ସହିତ
ସଞ୍ଜୟ, ଆପଣ ଯେଭଳି ଭାବରେ ସୂଚନା ପ୍ରଦାନ କରୁଥିଲେ ଯେ ରାଜ୍ୟ ମୁଖିଆ ଯେତେବେଳେ ଉପସ୍ଥିତ ଅଛନ୍ତି ଏବଂ ବିଜେପିର ରାଜ୍ୟ ମୁଖିଆ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ସେତେବେଳେ ଯୋଉ ନେତା ଆଉ କର୍ମୀମାନେ ରହିଛନ୍ତି ସେମାନଙ୍କର ଉତ୍ସାହକୁ କେମିତି ଦେଖୁଛନ୍ତି? ଏତେ ସମୟ ହେଲାଣି, ରୋଡ ଶୋ ଆରମ୍ଭ ହେଲାଣି, କିନ୍ତୁ ସେମାନେ ଥକି ଯାଇନାହାନ୍ତି, ଆମେ ଦେଖୁଛେ ଯାହା ଚିତ୍ରରୁ।
ଦେଖନ୍ତୁ, ଇଏ ସ୍ୱାଭାବିକ କଥା, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ନିଜେ ନିର୍ବାଚନୀ ସଭାରେ, ଶୋଭାଯାତ୍ରାରେ, ରୋଡ ଶୋରେ ସାମିଲ ହେଉଛନ୍ତି, କର୍ମୀମାନେ, ନେତାମାନେ ଉତ୍ସାହିତ ହେବା ଏକ ସ୍ୱାଭାବିକ ପ୍ରକ୍ରିୟା। ଏବଂ ନିଜେ ଯେହେତୁ ସେ ଆଜି ପ୍ରଚାରର ମଙ୍ଗ ଧରିଛନ୍ତି, ତେଣୁ ସମସ୍ତେ ତୃଣମୂଳ ସ୍ତର ନେତାମାନେ ସମସ୍ତେ ଉତ୍ସାହିତ ହୋଇଛନ୍ତି। ଏବଂ ଦଳୀୟ ପ୍ରାର୍ଥୀ ଯିଏ ରହିଛନ୍ତି, କିଛି ନେତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେତେ ଜୋଶ ଭରିଛି ମୁଖ୍ୟମନ୍ତ୍ରୀ ସାମିଲ ହେବା ଆଜିର ନିର୍ବାଚନୀ ରାଲି?
ଦେଖନ୍ତୁ, ଏକମାତ୍ର ଲକ୍ଷ୍ୟ ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଦଖଲ କରିବ। ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ନେତୃତ୍ୱରେ ଏ ଯୋଉ ଉପନିର୍ବାଚନ ହେଉଛି, ସମସ୍ତ ଉପନିର୍ବାଚନ ସମସ୍ତ ନୂଆପଡ଼ା ଜନତା ମୋହନ ମାଝୀଙ୍କ ନେତୃତ୍ୱରେ ଜୟ ଢୋଲକିଆକୁ ନିର୍ବାଚିତ କରିବା ପାଇଁ ସଂକଳ୍ପ ନେଇଛନ୍ତି। ତେଣୁ ଏଇ
ଯୁବକମାନେ ବହୁତ ଉତ୍ସାହିତ। ଯୁବକମାନେ ଆପଣ ଦେଖୁଥିବେ ଯେ ଏକମାତ୍ର ବିକଳ୍ପ ହିସାବରେ ବର୍ତ୍ତମାନ ବିଜେପିକୁ ଦେଖୁଛନ୍ତି। ବିଜେପିର ପ୍ରାର୍ଥୀ ଯିଏ ସବୁଠୁ ଯୁବକ ପ୍ରାର୍ଥୀ, ଏବଂ ଯଦି ଆପଣ ଦେଖିବେ ତାହେଲେ ଏଇ ମାଟିର ପିଲା ହିସାବରେ ସବୁ ଯୁବକମାନେ ସ୍ୱାଭାବିକ ଭାବେ ତାଙ୍କ ପ୍ରତି ଗୋଟେ ସ୍ୱତନ୍ତ୍ର ଆକର୍ଷଣ ରଖୁଛନ୍ତି। ଏବଂ ମୋହନ ମାଝୀ ଯେଉଁଭଳି ଭାବେ ଏ ଅଞ୍ଚଳର ସାଧାରଣ ଯୁବକର ଆସ୍ପିରେସନକୁ, ଭାବନାକୁ ପ୍ରତିନିଧିତ୍ୱ କରୁଛନ୍ତି, ଗୋଟେ ପରିବାର, ସାଧାରଣ ପରିବାରରେ ଜନ୍ମ ହୋଇଥିବା ପିଲା, ଗୋଟେ ଆଦିବାସୀ ପରିବାରରେ ଜନ୍ମ ହୋଇଥିବା ପିଲା, ସେ ଯଦି ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇପାରୁଛି, ତାହେଲେ ଆମେମାନେ ମଧ୍ୟ କାଲି ନିଜର ବଡ ସ୍ୱପ୍ନ ଦେଖିପାରିବୁ। ଏଇ ଭାବନା ସହିତ ମାଧବ ସିଂ ହାତପାଣ୍ଠିର କଥା ହଉ, ଚାଷୀ ପରିବାରର ପିଲାମାନଙ୍କ ପାଇଁ 3100 ଟଙ୍କା ଦାନ କରିବା କଥା ହଉ, ଏ ସବୁ ଦିଗରେ।
ସଞ୍ଜୟ, ଆପଣ ନଜର ରଖିଥାନ୍ତୁ, ଫେରୁଛୁ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି, ଯେଉଁଠି ସଭା ମଞ୍ଚ ପ୍ରସ୍ତୁତ କରାଯାଇଛି, ଯେଉଁଠି ପହଞ୍ଚିବା ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ସେଠାରେ ଉପସ୍ଥିତ ରହିଛନ୍ତି ସିଧାସଳଖ ସୂଚନା ପ୍ରଦାନ କରିବା ପାଇଁ। ଦର୍ଶକ ବନ୍ଧୁ, ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ସଭାସ୍ଥଳ ପାଖରେ ଉତ୍ସାହ ଏବଂ ସେଠାରେ ଆଉ କିଛି ସମୟ ଭିତରେ ପହଞ୍ଚିବେ ଯେହେତୁ ମୁଖ୍ୟମନ୍ତ୍ରୀ ଏବଂ ସେଠାରୁ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, କମନା ପରେ ପୁଣି ନୂଆପଡ଼ାରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଛନ୍ତି ବଡ଼ ପାୱାର ଶୋ ଏବଂ ନୂଆପଡ଼ାରୁ ଖଡ଼ିଆର ରୋଡ ଯାଏ ଏକ ବିଶାଳ ରୋଡ ଶୋ କରିକି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ଖଡ଼ିଆର ରୋଡ ଏହି ମଞ୍ଚରୁ ଆଜି ମୁଖ୍ୟମନ୍ତ୍ରୀ ଶେଷ ପ୍ରଚାର ଅଭିଭାଷଣ ରଖିବେ ଏବଂ ସେଥିପାଇଁ ମଞ୍ଚ ପ୍ରସ୍ତୁତ ଏବଂ ବିଶାଳ ରୋଡ ଶୋରେ ମୁଖ୍ୟମନ୍ତ୍ରୀ ନୂଆପଡ଼ାରୁ ବର୍ତ୍ତମାନ ଖଡ଼ିଆର ରୋଡ ଆସୁଛନ୍ତି। ସାଙ୍ଗରେ ପ୍ରାର୍ଥୀ ଜୟ ଢୋଲକିଆ ରହିଛନ୍ତି, ହେଭିୱେଟ୍ ବସନ୍ତ ପଣ୍ଡା ମଧ୍ୟ ରହିଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ରହିଛନ୍ତି। ଆମ ସହିତ ଅଶୋକ ମହାନ୍ତି ଅଛନ୍ତି ବିଧାୟକ, ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ କମନା ପରେ ଆଜି ନୂଆପଡ଼ାରେ ପୁଣି ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ, ଏ ଯୋଉ ବିଶାଳ ସମୁଦ୍ର, ଇଏ କଣ ଭୋଟରେ କନଭର୍ଟ ହେବ?
ଦେଖନ୍ତୁ, ଏଇଠୁ ନୂଆପଡ଼ା ହେଉଛି ପାଖାପାଖି 15 କିଲୋମିଟର। 15 କିଲୋମିଟର ଧରିକି ଯୋଉ ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ରୋଡ ଶୋ କରୁଛନ୍ତି, ଏଠି ପାଖାପାଖି 2 ଲକ୍ଷରୁ ଅଧିକ ଲୋକ, ଚାରିପଟେ ପୁରା ଲୋକାରଣ୍ୟ ହେଇଛି। ଏଥିରୁ ପ୍ରମାଣିତ କରୁଛି ଯେ ନବୀନ ପଟ୍ଟନାୟକ ଅପେକ୍ଷା ମୋହନ ମାଝୀଙ୍କର ଲୋକପ୍ରିୟତା ଅଧିକା। ଆଜି ସମଗ୍ର ନୂଆପଡ଼ାବାସୀ ମୋହନ ମାଝୀଙ୍କଠୁ ଶୁଣିବାକୁ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ାବାସୀ ପାଇଁ ଯୋଉ ବିକାଶର ପର୍ବ ଆରମ୍ଭ କରିଛନ୍ତି, ସେ ବିକାଶର ପର୍ବ ଓଡ଼ିଶା ବିକାଶର ପର୍ବରେ ଯୋଡ଼ି ହେଇକି ରହିଛି। ଏ ଫର୍ଦ୍ଦ ଯୋଡ଼ି ହେଇକି ରହିବ ନୂଆପଡ଼ାର ଇତିହାସରେ। ଯେଉଁଭଳି ଭାବରେ 1100 କୋଟି ଟଙ୍କା ଘୋଷଣା କଲେ ପ୍ୟାକେଜ ପାଇଁ, ପରବର୍ତ୍ତୀ ସମୟରେ 970 କୋଟି ଟଙ୍କା ଘୋଷଣା କଲେ ଜଳସମ୍ପଦ ବା ଜଳଶକ୍ତି ପାଇଁ, ଏବଂ ଆପଣ ପାଖେ 2000 କୋଟି ଟଙ୍କାର ନୂଆପଡ଼ା ମେଡିକାଲ କଲେଜ ଘୋଷଣା କଲେ, ଖରିଆରକୁ ମ୍ୟୁନିସିପାଲିଟି ଘୋଷଣା କଲେ, କୋମନାକୁ ଏନ୍ଏସି ଘୋଷଣା କଲେ। ଆପଣ ଏଥିରୁ ଅନୁମାନ କରନ୍ତୁ ଯେ ନୂଆପଡ଼ାବାସୀ ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯିବେ ଏବଂ ସ୍ୱର୍ଗତ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କର ସୁପୁତ୍ର ଜୟ ଭୋଇଙ୍କୁ ଜିତେଇବେ, ଏହାର ଅର୍ଥ ସେ ବିକାଶକୁ ଚାହୁଁଛନ୍ତି, ଆଉ ଇଏ 11 ତାରିଖ ଦିନ ଭୋଟରେ ପରିଣତ ହେବ।
କିନ୍ତୁ ବଡ଼ କଥା ହେଉଛି, ଆପଣ ବହୁତ ଦିନ ହେଲା ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ବୁଥ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି। ଆମେ ଦେଖୁଛୁ ଯେ ଦିନ ଯେତିକି ପାଖଉଛି ଇଲେକ୍ସନ ପାଇଁ, ଭୋଟର ଅଧିକ ସାଇଲେଣ୍ଟ ହେଇଯାଉଛନ୍ତି। ସାଇଲେଣ୍ଟ ଭୋଟରଙ୍କ ମୁଡ୍ କଣ? ଇଏ ତ ଆମେ କୋଳାହଳ ଦେଖୁଛୁ, ମୁଖ୍ୟମନ୍ତ୍ରୀଙ୍କ ରାଲିରେ ସାମିଲ ହେଉଛନ୍ତି, କିନ୍ତୁ ମୁଁ ଯାହା କହୁଥିଲି, ଭୋଟରେ ଏ ଭିଡ଼ ଭୋଟରେ କନଭର୍ଟ ହେବ ତ? ଆଉ ସାଇଲେଣ୍ଟ ଭୋଟର ଆପଣଙ୍କ ସପକ୍ଷରେ ଯିବେ ତ?
ମୁଁ ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ସାଇଲେଣ୍ଟ ଭୋଟର ବହୁତ କମ ଅଛନ୍ତି, କିନ୍ତୁ ଆଜି ଯେତେବେଳେ ଏ ସଭାରେ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଆସୁଛନ୍ତି, ଆପଣ ହିସାବ କରନ୍ତୁ, ନୂଆପଡ଼ାଠୁ ଖରିଆର ରୋଡ ପର୍ଯ୍ୟନ୍ତ ଏଇ ଯୋଉ ଲୋକାରଣ୍ୟ ହେଇଛି, ଇଏ କଣ ସାଇଲେଣ୍ଟ ଭୋଟର? ଏମାନେ ଯଦି 4 ଘଣ୍ଟା ହେଲା ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀକୁ, ତ ସିଧାସଳଖ ଇଏ ଲୋକଶକ୍ତି, ଇଏ ଜନଶକ୍ତି, ଇଏ ଲୋକାରଣ୍ୟ, ଏସବୁ ଭୋଟରେ ପରିଣତ ହେବ। କେବଳ ଏଇଥିପାଇଁ ପରିଣତ ହେବ ଯେ ନୂଆପଡ଼ାରେ ଲୋକ ବିକାଶ ଚାହାନ୍ତି। 24 ବର୍ଷ ଧରିକି ଯେଉଁଭଳି ଭାବରେ ନୂଆପଡ଼ାବାସୀକି ବିଜୁ ଜନତା ଦଳ ଠକିଥିଲା, ଆଜି ତାର ନିଶ୍ଚିତ ଭାବରେ ସେମାନେ ବଦଲା ନେବେ ଏବଂ 11 ତାରିଖ ଦିନ ଭୋଟରେ ପରିଣତ କରିବେ।
ଦୁଇ ଦୁଇ ଥର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏଠି ନିର୍ବାଚନ ପ୍ରଚାରକୁ ଆସିଲେଣି ଏବଂ ସବୁଥର ଦୁଇଥର ଯାକ ଶାସକ ଦଳ ଉପରେ ଏ ଗୋଟେ ବଡ଼ ଅଭିଯୋଗ ଆଣୁଛନ୍ତି ଯେ ବେଇମାନ ପଲିଟିକ୍ସ, ଆପଣ ବେଇମାନ କରିଛନ୍ତି ନୂଆପଡ଼ାବାସୀଙ୍କ ସହିତ। ତେଣୁ ଏଇ ଯୋଉ ବେଇମାନ ପଲିଟିକ୍ସ, ଆକ୍ଷେପ ପ୍ରତି ଆକ୍ଷେପ, ଏ ବେଇମାନ ପଲିଟିକ୍ସ କାହା ଭୋଟ ଉପରେ ପ୍ରଭାବ ପକେଇବ?
ଦେଖନ୍ତୁ, ଜଣେ ବର୍ଷିଆନ ନେତା, ପାଞ୍ଚ ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମେ ସମସ୍ତେ ବ୍ୟକ୍ତିଗତ ଭାବରେ ତାଙ୍କୁ ଭଲ ପାଉ, ତାଙ୍କ ମୁହଁରୁ ଏଭଳିଆ ଶବ୍ଦ ଶୋଭା ପାଉନାହିଁ। ଏହା କହିବା ଆଦୌ ସମୀଚୀନ ହୋଇନଥିଲା। ଆଜି ମୁଁ କହିବି ଯେ ସିଏ ନୂଆପଡ଼ାବାସୀଙ୍କ ପାଇଁ ସାଙ୍ଗରେ ଯେଉଁଭଳି ଭାବରେ ଠକିଛନ୍ତି, ଯେଉଁଭଳି 24 ବର୍ଷ ଧରି ନୂଆପଡ଼ାବାସୀକି ପ୍ରତାରଣା କରିଛନ୍ତି, ସେ ପ୍ରତାରଣାର ନୂଆପଡ଼ାବାସୀ ଦେବେ ଏବଂ ଏ ଯୋଉ ଜୟ ଢୋଲକିଆଙ୍କ ପରିବାରକୁ, ସ୍ୱର୍ଗତ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କ ପରିବାରକୁ ଏବଂ ନୂଆପଡ଼ାବାସୀକି ଯୋଉ ବେଇମାନ କହିଛନ୍ତି, ବିଶ୍ୱାସଘାତ କହିଛନ୍ତି, ଏ ତାଙ୍କର ହତାଶର ପରିଚୟ ସୃଷ୍ଟି କରୁଛି, ତାଙ୍କ ହତାଶର ଭାବ ସୃଷ୍ଟି କରୁଛି। ନିଶ୍ଚିତ ଭାବରେ ସିଏ ଆଶା ହରେଇକି ବସିଛନ୍ତି, କେବଳ ନିର୍ବାଚନ ଲଢୁଛନ୍ତି। ଆପଣ ଦେଖିବେ, 11 ତାରିଖ ଦିନ ଭୋଟ ହବ, 14 ତାରିଖରେ ବିଜୟ ହେବ ଏବଂ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରୁ ସମାପ୍ତି ହେବ, ଏଥିରେ ସନ୍ଦେହ ନାହିଁ।
ମୁଖ୍ୟମନ୍ତ୍ରୀ ଆଜି ରାତିରେ ମଧ୍ୟ ନୂଆପଡ଼ାରେ ରହିବେ ଏବଂ ଆସନ୍ତାକାଲି ହେଉଛି ପ୍ରଚାର ଶେଷ ଦିନ। ତେଣୁ ଆସନ୍ତାକାଲି ଯୋଉ ବିଜେପି ଯୋଉ ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲା ପ୍ରଚାରକୁ ନେଇକି ହଉ, ପରିଚାଳନାକୁ ନେଇକି ହଉ, ତେଣୁ ଆସନ୍ତାକାଲି ଯେତେବେଳେ ଶେଷ ତାରିଖ ପ୍ରଚାର, ସେ ସବୁ ଷ୍ଟ୍ରାଟେଜି ପାଇଁ ସମୟ ସାପେକ୍ଷ ହେଲା, ବିଜେପି ତା ଷ୍ଟ୍ରାଟେଜି ଅନୁସାରେ ଚାଲିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଦିନରୁ ନୂଆପଡ଼ା ଗସ୍ତ କରୁଛନ୍ତି, ନୂଆପଡ଼ାର ଦାୟିତ୍ୱ ନେଇଛନ୍ତି, ନୂଆପଡ଼ାର ବିକାଶର ଦାୟିତ୍ୱ ନେଇଛନ୍ତି ଏବଂ ସ୍ୱର୍ଗତ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କର ଏକାଦଶରେ ଆସିକି ମଧ୍ୟ ଯୋଗ ଦେଇଥିଲେ। ନୂଆପଡ଼ାବାସୀ ଯେଉଁଭଳି ଭାବରେ ସମସ୍ୟା ଜର୍ଜରିତ ନୂଆପଡ଼ା ଥିଲା, ଆଜି ତା ପରିବର୍ତ୍ତନ ହେଇଛି ଏବଂ ବିକାଶର ପଥରେ ଆରମ୍ଭ ହେଇଛି। ବିକଶିତ ଓଡ଼ିଶା 2036ରେ ହେବା ପାଇଁ ସ୍ୱପ୍ନ ହେଇଛି, ତା ଦେହରେ ଆଉ ଗୋଟିଏ ପାଖୁଡ଼ା ଯୋଡ଼ି ହେଇଗଲା ନୂଆପଡ଼ା। ନୂଆପଡ଼ାର ବିକାଶ ଏବେଠାରୁ ଆରମ୍ଭ ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସେ ଚାହୁଁଛନ୍ତି ଯେ ଲୋକଙ୍କ ସାଙ୍ଗରେ ରହିବେ, ଲୋକଙ୍କ ଭିତରେ ରହିବେ ଏବଂ ଏ ନିର୍ବାଚନ ପ୍ରଚାରଠୁ ଆରମ୍ଭ କରି ଏସବୁ ବିଷୟ ରାଜନୀତି ଦୃଷ୍ଟିରେ ଅଛି, କିନ୍ତୁ ସିଧାସଳଖ ଲୋକଙ୍କ ସାଙ୍ଗରେ ସମ୍ବାଦ କରିବା ପାଇଁ ସେ ମଧ୍ୟ ଉପସ୍ଥିତ ରହିକରି ଲୋକଙ୍କର ମନୋଭାବକୁ ମଧ୍ୟ ବୁଝିବେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିଧାୟକ ଥିଲେ, ଆଲୋଚନା କରିଥିଲେ। ଆମ ସହିତ ପୂର୍ବତନ ବିଧାୟକ ନାଉରୀ ନାୟକ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ପଶ୍ଚିମ ଓଡ଼ିଶାରେ ଗୋଟେ ବାଇ ଇଲେକ୍ସନ ବିଜେପୁର ପରେ ଇଏ ନୂଆପଡ଼ାରେ ସେଭଳିଆ କ୍ରେଜ୍ ଦେଖିବାକୁ ମିଳୁଛି। ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ଆସିଲେଣି, ଆଜି ମୁଖ୍ୟମନ୍ତ୍ରୀ ବି ବଡ଼ ଶୋ କରୁଛନ୍ତି କମନା ପରେ ନୂଆପଡ଼ାରେ।
ନିଶ୍ଚିତ ଭାବରେ, କିନ୍ତୁ ବିଜେପୁର ପରେ ଯୋଉ ନୂଆପଡ଼ା, ଫରକ ବହୁତ ଅଛି। ବିଜେପୁରରେ କି ପଦମପୁରରେ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ବେଳେ ଯୋଉ ସବୁ ଘୋଷଣା କରୁଥିଲେ ତାହା ପୂରଣ କରିପାରିଲେ ନାହିଁ। ବିଜେପୁରର ସେ ଜଳସେଚନ କଥା କୁହନ୍ତୁ କିମ୍ବା ପଦ୍ମପୁରକୁ ଜିଲ୍ଲା କରିଦେବେ କଥା କୁହନ୍ତୁ, ତାଙ୍କ ସମୟରେ କରିପାରିଲେ ନାହିଁ। କିନ୍ତୁ ଆଜିର ସରକାର, ଆଜିର ଆମର ମୁଖ୍ୟମନ୍ତ୍ରୀ, ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏକି ନୂଆପଡ଼ାକୁ 24 ବର୍ଷ ଭିତରେ ଯେତେ ଥର ଆସିନାହାନ୍ତି ନବୀନ ପଟ୍ଟନାୟକ, ବର୍ତ୍ତମାନ 15 ମାସ ଭିତରେ 3 ଥର ଆସିଲେଣି ନୂଆପଡ଼ାକୁ। ଏବଂ ନୂଆପଡ଼ାକୁ ଖାଲି ଆସିନାହାନ୍ତି, ନୂଆପଡ଼ାବାସୀଙ୍କୁ ସେ ତାଙ୍କର ଭେଟି ମଧ୍ୟ ଦେଇଛନ୍ତି। ଆଜି ନୂଆପଡ଼ାକୁ ଖରିଆର ରୋଡକୁ ଏନ୍ଏସିରୁ ମ୍ୟୁନିସିପାଲିଟି କରିବା, କୁମନାକୁ ଏନ୍ଏସି କରିବା ଏବଂ ନୂଆପଡ଼ା ଜିଲ୍ଲା ନୂଆପଡ଼ାରେ 1100 କୋଟି ଟଙ୍କାର ପ୍ରକଳ୍ପର ମାନେ ଘୋଷଣା କରିବା ଏବଂ ନୂଆପଡ଼ାରେ ମେଡିକାଲ କଲେଜ କରିବା କଥା କହିଛନ୍ତି, ଇଏ ନିଶ୍ଚିତ ଭାବରେ କରିବେ। କାରଣ ମୋହନ ମାଝୀ ଯାହା ନିର୍ବାଚନ ପୂର୍ବରୁ ଯାହା ଭାରତୀୟ ଜନତା ପାର୍ଟି ଘୋଷଣା କରିଥିଲା, ଧାନ କ୍ୱିଣ୍ଟାଲ 3100 ଟଙ୍କା ତାହା ପ୍ରତିଶ୍ରୁତି ପାଳନ କରି କଲା। କିନ୍ତୁ ତତ୍କାଳୀନ ବିଜେଡି ସରକାର 100 ଟଙ୍କା ବୋନସ ଦେବ ବୋଲି 2016 ମସିହାରେ ଘୋଷଣା କରିଥିଲା, 24 ପର୍ଯ୍ୟନ୍ତ ଦେଇପାରିଲା ନାହିଁ। ଆମେ ଯାହା ଘୋଷଣା କରିଥିଲୁ ତାହା କଲୁ। ତେଣୁ ଏଥିରେ ଫରକ ଏଟା ଅଛି। ତେଣୁ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ବିଶ୍ୱାସ କରୁଛନ୍ତି, ଗ୍ରହଣ କରୁଛନ୍ତି ଏବଂ ନୂଆପଡ଼ାରେ ଜୟ ଢୋଲକିଆକୁ ପଦ୍ମଫୁଲ ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଜିତିବ।
ଓକେ, ନିହାତି ଆପଣ ଶୁଣୁଥିଲେ ପୂର୍ବତନ ବିଧାୟକ।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଆମେ ଦେଖୁଛେ ଯେଉଁଭଳି ଭାବରେ ସେଠାରେ ବର୍ତ୍ତମାନ ସମୟରେ ନେତାଙ୍କ ଭିତରେ ଉତ୍ସାହ ରହିଛି। ଆପଣ ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ ଅଧିକ ସୂଚନା ପାଇଁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।